ଆସନ୍ତୁ ବନ୍ଧୁମାନେ, ଆଜି ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ମୋ କୃଷକ। ଗୋଟିଏ କୃଷକର ଆତ୍ମାର କଥା, ଗୋଟିଏ କୃଷକର ଅନ୍ତରର କଥାକୁ କବିତା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଆସନ୍ତୁ ଶୁଣିବା ଗୋଟିଏ କୃଷକର କାହାଣୀ ବା କୃଷକ ଅନ୍ତର କଥା। କବିତାର ଶୀର୍ଷକ ମୋ କୃଷକ। ମତେ କିଏ ଚିହ୍ନନ୍ତିନି, କାରଣ ମୁଁ ମଳିମୁଣ୍ଡିଆ। ମତେ କିଏ ଚିହ୍ନନ୍ତିନି, କାରଣ ମୁଁ ମଳିମୁଣ୍ଡିଆ। ମୋର କଥା କିଏ ଶୁଣନ୍ତିନି, ମୋର କଥା କିଏ ଶୁଣନ୍ତିନି, କାରଣ ମୁଁ ପରା କଥା କହିପାରେନି, ମୁଁ ଗୋଟିଏ ମୂକ। ଆଉ ଜୋକ ପରି ରକ୍ତ ପିଉଥିବା ଲୋକେ ମୂକର କଥା କେମିତି ବା ଶୁଣିବେ? ଜୋକ ପରି ରକ୍ତ ପିଉଥିବା ଲୋକେ ମୂକର କଥା କେମିତି ବା ଶୁଣିବେ? ସମସ୍ତ ଜଗତ ଏବେ ତାଲା ବନ୍ଦ, କିନ୍ତୁ ମୋର କାର୍ଯ୍ୟ ପାଇଁ ତାଲା ବନ୍ଦ ନୁହେଁ। ସମସ୍ତ ଜଗତ ଏବେ ତାଲା ବନ୍ଦ, କିନ୍ତୁ ମୋର କାର୍ଯ୍ୟ ପାଇଁ ତାଲା ବନ୍ଦ ନୁହେଁ। କାରଣ ମୋ ରକ୍ତ ମାଟିରେ ନ ମିଶିଲେ, କାରଣ ମୋ ରକ୍ତ ମାଟିରେ ନ ମିଶିଲେ ବଞ୍ଚିବ କେମିତି ଜଗତ? ମୋର କାର୍ଯ୍ୟର ପ୍ରାଧାନ୍ୟ କେତେ, ଏକଥା ସମସ୍ତଙ୍କୁ ଜଣା। ମୋ କାର୍ଯ୍ୟର ପ୍ରାଧାନ୍ୟ କେତେ, ଏକଥା ସମସ୍ତଙ୍କୁ ଜଣା। ତଥାପି ମତେ କିଏ ପ୍ରାଧାନ୍ୟ ଦିଅନ୍ତିନି, ମୋର ଦୁଃଖ କିଏ ବୁଝନ୍ତିନି। ମୋର ପରିଶ୍ରମର ମୂଲ୍ୟ ଯଦି ଠିକ ମିଳୁଥାନ୍ତା, ମୋ ପରିଶ୍ରମର ମୂଲ୍ୟ ଯଦି ଠିକ ମିଳୁଥାନ୍ତା, ତାହେଲେ କିଛି ବିଷ କୃଷି କାର୍ଯ୍ୟରେ ଲାଗିପାରନ୍ତା, ଆଉ କିଛି ଦଉଡ଼ି ଭାଡ଼ିରେ ବନ୍ଧା ହୋଇପାରନ୍ତା। ମୋ ପରିଶ୍ରମର ମୂଲ୍ୟ ଯଦି ଠିକ ମିଳୁଥାନ୍ତା, ତାହେଲେ କିଛି ବିଷ କୃଷି କାର୍ଯ୍ୟରେ ଲାଗିପାରୁଥାନ୍ତା ଏବଂ କିଛି ଦଉଡ଼ି ଭାଡ଼ିରେ ବନ୍ଧା ହୋଇପାରିଥାନ୍ତା। ମୁଁ ମନ ଦୁଃଖ କରୁଛି ସତ, କିନ୍ତୁ ତଥାପି ମୁଁ ଅନ୍ନ ଉତ୍ପାଦନ କରିବି ନିଶ୍ଚିତ। ମୁଁ ମନ ଦୁଃଖ କରୁଛି ସତ, ତଥାପି ବି ନିଶ୍ଚିତ, କାରଣ ମୁଁ ପରା ସେଇ ମଳି ମୁଣ୍ଡିଆ କୃଷକ, କାରଣ ମୁଁ ପରା ସେଇ ମଳିମୁଣ୍ଡିଆ କୃଷକ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର।